ଶ୍ରୀକ୍ଷେତ୍ରରେ ଏବେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। ଚଉତାରି ଉପରେ କାଠ କଟା ହେଉଛି, କେଉଁଠି କରତ ଶବ୍ଦ ଶୁଭୁଛି ତ କେଉଁଠି ଅର ସଂଯୋଗ ଚାଲିଛି। ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶତାଧିକ ସେବାୟତଙ୍କ ମଧ୍ୟରେ ଜଣେ ନିଆରା ସେବକ ହେଉଛନ୍ତି ବିଶ୍ୱକର୍ମା କାଳିଆ ମହାରଣା, ଯାହାଙ୍କ ପାଇଁ ମହାପ୍ରଭୁଙ୍କ ସେବା ହିଁ ସର୍ବସ୍ୱ। ଆଜକୁ ପ୍ରାୟ 18 ବର୍ଷ ତଳେ ପାରିବାରିକ ମନୋମାଳିନ୍ୟ ଯୋଗୁଁ ସେ ଘର ଛାଡ଼ିଥିଲେ ଆଉ ସେବେଠାରୁ ଘରକୁ ଫେରି ନାହାନ୍ତି କାଳିଆ। ନିଜର ଦୁଃଖ ଆଉ ଅଭିମାନକୁ କାଳିଆ ସାଆନ୍ତଙ୍କ ପାଖରେ ସମର୍ପଣ କରିଦେଇଥିବା ଏହି ଶିଳ୍ପୀ ଜଣକ କୁହନ୍ତି, ସିଏ ଭକ୍ତର ଠାକୁର, ସବୁ ଜାଣନ୍ତି। ଦୀର୍ଘ ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ସେ ନିରବଚ୍ଛିନ୍ନ ଭାବେ ରଥ ନିର୍ମାଣରେ ସାମିଲ ହୋଇ ଆସୁଛନ୍ତି। ପରିବାରଠାରୁ ଦୂରରେ ଥାଇ ମଧ୍ୟ ମହାପ୍ରଭୁଙ୍କ ରଥ ଗଢ଼ିବାରେ ସେ ଯେଉଁ ଆନନ୍ଦ ପାଆନ୍ତି ତାହା ତୁଳନାବିହୀନ। ତାଙ୍କର ଏହି ତ୍ୟାଗ ଓ ନିଷ୍ଠା ଆଜି ରଥଖଳାରେ ଚର୍ଚ୍ଚାର ବିଷୟ ପାଲଟିଛି। ସତେ ଯେମିତି କାଳିଆ ସାଆନ୍ତଙ୍କ ସେବାରେ ନିଜକୁ ହଜାଇ ଦେଇ ସେ ସବୁ ପାର୍ଥିବ ବନ୍ଧନରୁ ମୁକ୍ତି ପାଇଛନ୍ତି।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ। ବିଶ୍ୱକର୍ମା ହୁଅନ୍ତୁ କିମ୍ବା ଭୋଇ ସେବାୟତ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ। ହେଲେ ଅନେକ ବିଶ୍ୱକର୍ମା ଏଠି ମହାପ୍ରଭୁଙ୍କ ରଥ ନିର୍ମାଣ କରିଥାନ୍ତି। ତା ଭିତରୁ ନିଆରା ଗୋଟେ ବିଶ୍ୱକର୍ମା ଆଜି ଏଇ ରଥ ଖଳାରୁ ଆମେ ପାଇଛେ ଏବଂ ଯେଭଳି ଭାବରେ ଦୀର୍ଘ ବର୍ଷ ଧରି କାମ କଲେଣି ଏବଂ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କର ସେବା କରିବି, ଘରୁ ରାଗି ପଳେଇ ଆସିଥିଲେ ଏବଂ ଏଇ ରଥ ଖଳାରେ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କର ସେବା କରିଥିଲେ। ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ?
କାଳୁଚରଣ ମହାରଣା।
କେତେ ବର୍ଷ ଧରି ରଥ କାମ କଲେଣି?
ହଁ, 12-13 ବର୍ଷ ହେଲା ଗଲେ।
12-13 ବର୍ଷ ହେଲାଣି।
ଆଜ୍ଞା।
ତ ଆପଣ ଏଇ ଅଞ୍ଚଳର ମହାରଣା ନୁହଁ, ଏବଂ କେମିତି କ'ଣ ରଥ କାମରେ ପଶିଲେ?
ଆସିଥିଲି ତ ଘରୁ, ଆସିବା ପରେ କାମ କଲି। ଦିନେ ଆସିଲି ରଥକଳା ବୁଲିବା ପାଇଁ, ଇଚ୍ଛା ହେଲା କାମ କରିବା ପାଇଁ। କରୁ କରୁ ସେଇଠୁ ପ୍ରଭୁଙ୍କର ଆଦେଶ ଲାଗିଲା, ସେଇଠୁ ମୁଁ କରିଚାଲିଲି। ଆଉ କ'ଣ, ସେଇଠୁ ରାଗିକି ପଳେଇ ଆସିକି ସେଇଦିନଠୁ ପ୍ରଭୁଙ୍କୁ ଡୋରି ଲାଗିଲା ବା ଚାଲିଲେ ଭିଡ଼ିଲେ, ସେଇଠୁ ତାଙ୍କରି ସେବାରେ ମୁଁ ଅଛି ଆଜି ପର୍ଯ୍ୟନ୍ତ ହେଲା।
ଘରୁ ରାଗିକି ପଳେଇ
ଆଉ ତାଙ୍କରି ସେବା।
କ'ଣ ମାଗିଥିଲ?
ମାଗିଥିଲି, ପ୍ରଭୁ ମୋର ତ ସର୍ବସ୍ୱ ପଳେଇଲା, ତୁମେ ମୋତେ ଚକେ ବଡ଼ଦାଣ୍ଡରୁ ତୁମେ ଟିକେ ଦିଅ, ବଞ୍ଚିବି କେମିତି? ପ୍ରଭୁ ଦେଇଛନ୍ତି, ମାଗିଛି ଯାହା ପ୍ରଭୁ ଦେଇଛନ୍ତି ତା। ହଁ।
ଇଏ ଯେଉଁ ରଥ କାମ କରୁଛ, କେତେ ନିଷ୍ଠା?
ବହୁତ ନିଷ୍ଠା ଆଜ୍ଞା, ବହୁତ। ଯେମିତି ତା ଟାଇମ୍ ହେଇଯାଉଛି, ଆଉ ଘର ଛାଡ଼ିବା ପାଇଁ କିଛି ଆଉ ଦେଖାଯାଉନି। ସେ ଧନ ରତ୍ନ ସବୁ ଆଉ କିଛି ଦେଖାଯାଉନାହିଁ। ସେ କେମିତି ମୁଁ ପ୍ରଭୁଙ୍କ ସେବା ଯାଇକି କରିବି।
କୁହନ୍ତି ରଥ କାମ କଲେ ନିଷ୍ଠାର ସହିତ ରହିବାକୁ ପଡ଼ିବ, ଏକ ଓଳି ଖାଇବାକୁ ପଡ଼ିବ, ଏକ ଓଳି ଖାଇବାକୁ ପଡ଼ିବ ଏବଂ ଇଏ ଯେଉଁ ଅରୁଆ ଖାଇବ, ଇଏ ଯେଉଁ ନିଷ୍ଠା, ସେ ନିଷ୍ଠା କେମିତି କ'ଣ?
ଅରୁଆ ତ ଆଜ୍ଞା ଏଇଠି ଅରୁଆ ଖାଉଛୁ, ଆଉ ପୁରା ଦିନ ଅରୁଆ ଖାଇଲା ବେଳକୁ ଅଣ୍ଟା ପିଠି ଧରି ପକଉଛି, ଆଉ ସକାଳୁ ଉଠି ହେଉନି। ତେଣୁକରି ସେଥିପାଇଁ ଗୋଟେ ଟାଇମ୍ ଅରୁଆ ଖାଉଛୁ, ଆଉ ଘରେ ଗଲେ ଯାହା ଦୁଃଖେ ସୁଖେ ଖାଉଛୁ।
ଟାଇମ୍ ଖାଉଛ? କାମ କଲାବେଳକୁ ଠାକୁରଙ୍କ ପାଖରେ ସମର୍ପିତ
ସମର୍ପିତ, ଠାକୁରଙ୍କ ପାଖରେ ପୁରା ସମର୍ପିତ ହେଇ କାମ କରୁଛୁ। ପ୍ରଭୁ ଆମର ନରସିଂହ ମହାପାତ୍ର ଅଛନ୍ତି, ହଁ, ତାଙ୍କର ସେବା।
ଠାକୁରଙ୍କୁ ନ ସମର୍ପିତ ହେଲେ ବାରିସି ଚାଲିବନି।
ଚାଲିବନି। ସେ ବାରିସି ଏମିତି ଜିନିଷ ଯଦି ଠିକ୍ ହିସାବରେ ନ ଆସିବ, ନିଷ୍ଠା ନିୟମରେ ବାରିସି ଲାଗିଯିବ, କେଉଁଠୁ ଚୋଟ ଖାଇଯିବ, କ'ଣ ଖାଇବ ଏମିତି ଆଜ୍ଞା।
ତ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ମଧ୍ୟ ପୁଣି ଥରେ ଆଉ ଥରେ ଆଉ ଗୋଟେ ପ୍ରତିକ୍ରିୟା ଆମେ ଦେଖୁଥିଲେ, ବାରିସି ବହୁତ କଷ୍ଟରେ ଚାଲେ ଏବଂ ଏ ବାରିସି ଚଲେଇବାର ଗୋଟେ ମଧ୍ୟ କୌଶଳ ଦରକାର ଅଛି।
କୌଶଳ ଆଜ୍ଞା, କୌଶଳ ନହେଲେ ଚଲେଇ ପାରିବନି। ଏଇଟା ଏତେ ଉଚ୍ଚା କାଠ, ତେଣୁକରି କେମିତି ହାଣିବ କେମିତି? ତେଣୁ ତା କାଇଦାରେ କୌଶଳ ସେ ପ୍ରଭୁଙ୍କ ଦୟାରୁ ହେଉଛି ସବୁ ତାର, ଆଉ ଆମର ଖାଲି କିଞ୍ଚିତ ଆମକୁ ସେ ରାସ୍ତା ଦେଉଛି, ଆମେ ସେଇ ରାସ୍ତାରେ ଚାଲିଛି। ଆଉ
ଆମେ ପ୍ରତିକ୍ରିୟା ନେଉଥିଲେ ଯେ କେମିତି ମହାପ୍ରଭୁ କେମିତି ଭକ୍ତର ଠାକୁର ଇଏ, ଏବଂ ଯେତେବେଳେ ଭକ୍ତଟିଏ ଯାହା ବି ମାଗିଥାଏ ତାକୁ ଠିକ୍ ସେୟା ହିଁ ମିଳିଥାଏ, ଯେଭଳି ଭାବରେ ଇଏ ମହାରଣାଙ୍କ କ୍ଷେତ୍ରରେ ହେଇଛି। କାହିଁକିନା ଘରୁ ରାଗିକି ଆସିଥିଲେ ଏବଂ ରଥ ଖଳାରେ ରଥ କାର୍ଯ୍ୟ ଚାଲୁଥିଲା, ସେଠି ରଥ କାମ କରିବାକୁ ମଧ୍ୟ ମନ ବଳେଇଥିଲେ ଏବଂ ମହାପ୍ରଭୁ ଇଏ ରଥ କାମରେ ମଧ୍ୟ ତାଙ୍କୁ ନିଯୁକ୍ତି କରିଛନ୍ତି। ଇଏ ହେଉଛି ଯାହାକି ରଥ ଖଳାର ଅନେକ ଚେହେରା ଅଛି, ଏଭଳି ଭାବରେ ରହିଛି, ଯେଭଳି ଭାବରେ ସେମାନେ ମଧ୍ୟ ରଥ କାମରେ ନିଜକୁ ସାମିଲ କରିଥାନ୍ତି ଏବଂ ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ।